ଆମର ମୁମ୍ବାଇରେ ସହରରେ ତିନୋଟି ରୋଡ଼ର ନାମକରଣ କରାହେଇଛି ଆମର ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ। ଗୋଟେ ହେଉଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମାର୍ଗ ନାମରେ ନାମିତ କରାହେଇଛି କୁର୍ଲା ସ୍ଥିତ ନୌପଡ଼ାଠାରେ। ସାକିନାକାଠାରେ ଆମର ଅଛି ଜଗନ୍ନାଥ ମନ୍ଦିରର ମାର୍ଗ। ଆଉ ମୁଲୁଣ୍ଡରେ ଆମର ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ଏ ରୋଡ଼ର ନାମକରଣ କରାହେଇଛି। 2016 ଡିସେମ୍ବର 25 ତାରିଖ ଦିନ ଏ ରୋଡ଼ର ଉଦ୍ଘାଟନ ଆମେ କରିଥିଲୁ। ଆଉ ଏଠି ପ୍ରାୟ 5ରୁ 10 ହଜାର ଓଡ଼ିଆ ଭାଇ ଭଉଣୀ ଯେଉଁ ରହୁଛନ୍ତି, ପ୍ରବାସୀ ଓଡ଼ିଆ ଆସିକରି ରହୁଛନ୍ତି। ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଏପରି ଜଣେ ଥିଲେ କି ନିଜର ରୋଗାଗ୍ରସ୍ତ ପୁଅକୁ ଶଯ୍ୟାରେ ସେ ଛାଡ଼ି ସେ ସମାଜ ସେବା ପାଇଁ ବୋଲିକି ସେ ଚାଲି ଯାଇଥିଲେ। ଆଉ ସେ ଯେତେବେଳେ ଘରକୁ ସେ ଫେରିଥିଲେ, ସେତେବେଳକୁ ସେ ଦେଖିଲା ବେଳକୁ ତାଙ୍କର ପୁଅ ବି ନଥିଲେ। ସେ ସେଠି କହିଥିଲେ, "ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।" ତାଙ୍କର ଏଇ ଯେଉଁ ସନ୍ଦେଶ ଯେଉଁ ଓଡ଼ିଆ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ଥିଲା, ଓଡ଼ିଆ ଭାଇ ଭଉଣୀ ଆଜି ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମୁମ୍ବାଇରେ ଯେଉଁ ଆସି ବସବାସ କରୁଛନ୍ତି, ଗୋପବନ୍ଧୁ ଦାସଙ୍କର ଏଇ ପଙ୍କ୍ତିକୁ ନେଇ ଆମେ ଏଠି ମୁମ୍ବାଇରେ କାମ କରୁଛୁ। ଆଉ ଓଡ଼ିଆମାନଙ୍କର ପ୍ରତି ଆମର ଇଏ ଅଛି। ଏବେ ବର୍ତ୍ତମାନ ତ ତିନିଟି ଅଛି, ଆମେ ଆହୁରି ଚେଷ୍ଟା ଚଲିଛୁ କି ଆହୁରି ଗୋଟାଏ ଦୁଇଟା ରୋଡ଼ ଆମର ମୁମ୍ବାଇ ଭିତରେ କରିକିରି ଓଡ଼ିଆଙ୍କର ଯେଉଁ ଗର୍ବ ଗୌରବ, ଯେଉଁ ଏକତା ଯେଉଁ ଅଛି, ସେଇଟା ଆମେ ବଜାୟ ରଖିବା ପାଇଁ ବୋଲି ଆମେ ଚେଷ୍ଟା କରୁଛୁ।
ଏ ରୋଡ଼ କାମ କେତେ ଦିନ ହେଲା ବନ୍ଦ ଥିଲା। ତାଙ୍କ ନାଁରେ ଯେଉଁ ଅଛି ରୋଡ଼, ଆଜି ଫିଲହାଲ କାମ ଚାଲୁ ହେଉଛି। ଆଉ ସେ ଲାଗି ଆଜି ଆମେ ବହୁତ ଖୁସି।
ଇନୋଗ୍ରେସନ୍ ରୋଡ଼ଟାର ନାଁ ଦିଆହେଲା ଉତ୍କଳମଣି ଗୋପବନ୍ଧୁ ଦାସ ମାର୍ଗ। ଉତ୍କଳମଣି ଆମ ଓଡ଼ିଶାର ଗୋଟେ ଭବ୍ୟ ବ୍ୟକ୍ତି, ପ୍ଲସ୍ ସ୍ୱୟଂସେବକ, ପ୍ଲସ୍ ଆମର ଓଡ଼ିଶାରେ ଭଲ କିଛି କାମ କରୁଛି, ତାଙ୍କର ଓଡ଼ିଶାରେ ନାଁ ଅଛି। ଏମିତି ତିନିଟା ରୋଡ଼ ଆମର ଓଡ଼ିଶାରେ ଦିଆହେଇଛି: ଜଗନ୍ନାଥ ଟେମ୍ପଲ୍ ରୋଡ଼, କୃଷ୍ଣଚନ୍ଦ୍ର ଗଜପତି ମାର୍ଗ, ପ୍ଲସ୍ ଇଏ ଲାଷ୍ଟରେ ଆମର ଦିଆହେଲା ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସ ମାର୍ଗ ମୁଲୁଣ୍ଡରେ। ଆଉ ମୁଲୁଣ୍ଡରେ ଆମର କମ୍ ସେ କମ୍ ଯେ ବହୁତ ସାରା ଓଡ଼ିଆ ଲୋକ ରହୁଛନ୍ତି, 5000 କମ୍ ସେ ଓଡ଼ିଆ ରହୁଛନ୍ତି। ଏ ଓଡ଼ିଆ ଲୋକ ସମସ୍ତେ ମିଶିକିରି କାମ କରୁଛନ୍ତି। ସୁଭାଷ ଭାଇ, ରଞ୍ଜନ ଭାଇ, ସୀମାଞ୍ଚଳ ସାହୁ, ପୀତାମ୍ବର ସାହୁ, ପ୍ରଭାକର ସାହୁ, ଆଉ ବାହାରୁ ମଧ୍ୟ ଲୋକ ଆସିଥିଲେ, ନିରଞ୍ଜନ ଭାଣ୍ଡି, ସୁରଜ ଚୌଧୁରୀ, ଶ୍ରୀକାନ୍ତ ଭାଇ, ଅନ୍ୟ ସମସ୍ତେ ଆସିକିରି ରୋଡ଼ରେ କାମ କରିଛନ୍ତି। ସମସ୍ତେ ମିଶିକିରି କାମ କରିଛନ୍ତି। ଆମେ ସମସ୍ତେ ସାଥିରେ କାମ କରୁଛୁ ଆଉ ଆମେ ସାଥିରେ ମଧ୍ୟ ଅଛୁ। ଆଉ ପ୍ରତ୍ୟେକ ବର୍ଷ ଓଡ଼ିଶାର ଯେଉଁ ରୋଡ଼ ଇନୋଗ୍ରେସନ୍ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମେ।